ସାରିଲିଣି, କ'ଣ କରୁଛ?
କ'ଣ ଜାଣି ସାରିଲୁଣି ବାବୁ କହ।
ୟୁଟ୍ୟୁବରେ ଅପଲୋଡ଼ କରିବ ଭିଡ଼ିଓ ଆଉ।
ଯାଉ, ଜାଣି ସାରିଲୁଣି, ଯାଉ। ତମ ଟ୍ୟୁସନ୍ ଯାଇନ କି ବେ?
ନା, ଯିବା ଏଇଖିନା।
ଆପଣ ତ ଜାଣିସାରିଥିବେ, ମୁଁ କିଛି ଦିନ ପୂର୍ବରୁ ଆମର ଯେଉଁ ସରପୁରାରେ ମନ୍ଦିର ବନା ଚାଲିଥିଲା, ତ ମୁଁ ବ୍ଲଗ୍ଟେ କରିଦେଇଥିଲି, ଅପଲୋଡ଼ କରିଦେଇଥିଲି। ତ ଫାଇନାଲ୍ କାଲି ଆପଣମାନଙ୍କୁ ମୁଁ ସେଇଟା ଦେଖିବା ପାଇଁ ଚାହୁଁଛି। ସେ ମନ୍ଦିର ଯେଉଁ ତିନିଟା ହେଇଛି, କମ୍ପ୍ଲିଟ୍ ହେଇସାରିଛି। ତ ମୁଁ ଆପଣଙ୍କୁ ସେ ମନ୍ଦିରଟା ଦେଖେଇଦେବି। ତ ଆପଣ ଯଦି ଆରାମସେ କାଲି ଆମର ଯଜ୍ଞ ହେବ, ଆପଣ ଆସିକି ବୁଲିକି ଯାଇପାରିବେ, କିଛି ବି ଟେନସନ୍ ନାହିଁ। ଆଉ ଖାଇବା ବ୍ୟବସ୍ଥା ବି କରାଯାଉଛି। ତ ଆସିକି ତ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ପ୍ଲେସ୍ଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି।
ଏଇ ଏବେ ଆସିନି ଶୁଣ, ମନ୍ଦିର ମସ୍ତ ହେଇଛି ରେ ଭାଇ।
ମସ୍ତ ହେଇଛି ନା?
ଭାଇ।
ର, ତୁ କେତେବେଳେ ଆଇଲୁ?
ହ୍ୟାଲୋ କୁଶଲ, ଟିକେ ରହ, ସେ ଫୋନ୍ କାଟିଦେଲେ ମୁଁ ତା ସହିତ କଥା ହେଇକି।
ପୂର୍ବରୁ ଯେଉଁ ବ୍ଲଗ୍ଟା ପକେଇଥିଲି, ସେତେବେଳେ ଆମ ଷଣ୍ଡ ବନା କାମ ଚାଲି ନଥିଲା। ତ ଆପଣ ଦେଖନ୍ତୁ ଷଣ୍ଡଟା କେମିତି ହେଇଛି, ବହୁତ ସୁନ୍ଦର ଭାବରେ। ପୁରା 18 ବର୍ଷ ତାକୁ କରିଦେଇଛନ୍ତି ଷଣ୍ଡକୁ। ଦେଖନ୍ତୁ କେତେ ସୁନ୍ଦର ତାକୁ ସଜେଇ ଦେଇଛନ୍ତି। ଆମର ଏଇଠି ଯଜ୍ଞ ପୂଜା ଏଇଠି କାମ ଚାଲିବ। ଦେଖନ୍ତୁ ପୁରା ପ୍ଲେସ୍ ଲୋକେସନଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି ଭଲସେ ବୁଲି ଦେଇକି। ମନ୍ଦିର ଫ୍ରଣ୍ଟଟା ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇ ଯେଉଁ ମନ୍ଦିରଟା କି ମନ୍ଦିର? ଏଇଟା ଶିବ ମନ୍ଦିର। ଏଇପଟଟା ଆଉ ସେପଟଟା ଶନି ମନ୍ଦିର। ଯାଉ ଫ୍ରେଣ୍ଡସ୍, ଆପଣ ଆସିକି ଆରାମସେ କାଲି 22 ତାରିଖ ଆମର କାଲି ଡେଟ୍, କାଲି ଆମର 3 ଦିନ ପୂଜା। ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇଦେଲି। ଆମର ଗୋଟେ ମନ୍ଦିର ହେଉଛି ଶିବ ମନ୍ଦିର, ଆଉ ତା ରାଇଟ୍ ସାଇଡ଼୍ରେ ହେଉଛି ଆମର ହନୁମାନ ମନ୍ଦିର, ଲେଫ୍ଟ ସାଇଡ଼୍ରେ ହେଉଛି ଆମର ଶନି ମନ୍ଦିର। ତ ଆପଣ ଯଦି ସେତିକି ଭଲ ପାଇବା, ସେତିକି ଭକ୍ତି ଯଦି ଅଛି, ତ ଆରାମସେ ଆସିକି ଆପଣ କାଲି ସରପୁରାରେ ବୁଲିକି ଯାଇପାରିବେ। ତ ଆମର 3 ଦିନ ଯଜ୍ଞ କାମ ହେବ। ତ ଆମର ଖାଇବା ବ୍ୟବସ୍ଥା ବି ଏଠି ଅଛି। ତ ଆସିକି ଆରାମସେ ଆପଣ ବୁଲିକି ଯାଇପାରିବେ, କିଛି ବି ଟେନସନ୍ ନାହିଁ। ତୋର ହନୁମାନ ମୂର୍ତ୍ତି ଯେଉଁ ଆସାଇଲାଣି, ତ କାଲିଠୁ ଆମର ପୂଜା ଷ୍ଟାର୍ଟ ହେବ। ଆଉ ଯଦି ବି ଭଲ ଲାଗେ ଆମ ମନ୍ଦିର, ତ ଲାଇକ୍ କମେଣ୍ଟ ଟିକେ କରିବେ। ଆହୁରି ଯଦି ଏକ୍ସଟ୍ରା ଭଲ ଲାଗିବ, ଟିକେ ସେୟାର କରିଦେବେ। ଜୟ ଜଗନ୍ନାଥ।